ଦିୱାଲି ମନାମା ଯେ ଚିନ୍ତା ଲାଗଲାନ।
Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆର୍ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆର୍ ମୋର ଭିଡ଼ିଓ ମାନଙ୍କୁ ବି ଲାଇକ୍ କରିଦେଉଥିବେ, ଆର୍ ମୋର ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ କମେଣ୍ଟ ବକ୍ସରେ ବି କହିବେ, ଆରୁ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ଇହାଦେ ଲଞ୍ଚରେ ମୁଇଁ କାଣା କାଣା ବନଉଛେଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆରୁ କାଣା କାଣା କରସି ଯେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ମୁଇଁ ରାହାଡ଼ି ଦାଏଲ୍ ବସେଇ ଦେଇଛେଁ, ଏ ହେଲାନ। ଆଉ ଏଇଟା ଲିଟ୍ରେ ଗୁରସ୍ ଥିଲା, ତ ଭିନେଗାର ଦେଇକରି ଏଇଟା ଗୁରସ୍କେ ଛିଡ଼େଇ ଦେଇଛେଁ। ତ ଛେନା କିଛି ବାହାରବା, ତ ଚାଲନିରେ ମୁଇଁ ଚଲେଇ ଦଉଛେଁ। ଦେଖୁନ୍, ଏତ୍କି ବାହାରିଲା ଏଇଟା ଲିଟ୍ରେ ଗୁରସ୍ ଥି। ଦାଏଲ୍ ତ ହେଇଗଲା ନା। ତ ଇହାଦେ ଭଜା, ଆର୍ ଇହାଦେ ଇ ଯେନ୍ ଭଜାଟା କର୍ମା, ଆଉ ଏଟାକେ ଟିକେ ପ୍ରେସ୍ କରିଦେମା। ଦେଖୁନ୍, ଲିଟ୍ରେ ଗୁରସ୍ରେ କେତେ କମ୍ ଛେନା ବାହାରିଛି। କଢ଼େଇ ଗରମ ହେଇଗଲା ଯେନ୍ତା, ମୁଇଁ ତେଲ୍ ଦେଇ ଦଉଛେଁ। ତାପରେ ଏଥିରେ ଜିରା ଟିକେ ଦେଇଦେମା। ଦେଖୁନ୍, ଏଥିରେ ଜିରା ଟିକେ ଦେଇ ଦଉଛେଁ। ଆର୍ ଆପଣମାନେ ଉଇଲ୍ ଦେଇଦେବେ, ମୁଇଁ ଉଇଲ୍ ନି ଦିଏନ ଆଜି। ଏଇଟା ମିର୍ଚା ବି ଦେଇ ଦଉଛେଁ। ଦେଖୁନ୍, ଭେଜିଟେବୁଲ୍ସକେ ଏଇଟା ମୁଇଁ ଦେଇ ଦଉଛେଁ। ଆସ୍ଥା ଦୀକ୍ଷା ବହୁତ ପସନ୍ଦ କରସନ୍ ଏନ୍ତା କରି କଲେ। ଦେଖୁନ୍, ମିଶେଇ ଦେଲି। ଆର୍ ତାରପରେ ଏଥିରେ ମୁଇଁ ହଳଦୀ ଟିକେ ଦେଇଦେମି ଆଉ ନୁନ୍ ଟିକେ ବି ଦେଇଦେମି। ଆଉ ଏଥିରେ ଅଦା ଟିକେ ଗ୍ରେଡ୍ କରିଦଉଛେଁ। ଦେଖୁନ୍, ଟିକେ ନ ଦେଇଦେଲି, ଫ୍ଲେଭର୍ ଭଲ୍ ଲାଗ୍ବା ବୋଲି। ଟିକେ ଢାପି ଢାପିକି ଟିକେ ଭାଜି ହେଇଯାଉ। ତାପରେ ଦେଖୁନ୍, ମଝିରେ ମଝିରେ ମୁଇଁ ଏନ୍ତା ଚେକ୍ କରିଦଉଛେଁ ଟିକେ ଆଉ ଭାଜି ଦଉଛେଁ। ଦେଖୁନ୍, ଏଥିରେ ମୁଇଁ ଇହାଦେ ସୋୟା ସସ୍ ଟିକେ ଏଇଟା ଦେଇଦେଲି। ଆର୍ ଦୀକ୍ଷା ଏତେ ଦେ, ଦୀକ୍ଷା ଏଇଟା ଟମାଟୋ ସସ୍ ଟିକେ ଦେଇ ଦଉଛେ। ଆଉ ମିକ୍ସ କରିଦେମା। ଏଇଟା ଚିଲି ସସ୍ ଟିକେ ଅଛି, ଚିକେନ୍ ଅଛି, ଦେଇଦେସି। ତ ଚିଲି ସସ୍ ଟିକେ ବି ମୁଇଁ ଦେଇଦେଲି। ଆଉ ଦେଖୁନ୍, ଏଇଟା ମୁଇଁ ଛେନାକେ ବି ଏଥିରେ ଦେଇ ଦଉଛେଁ। ତ ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ଛେନା ଦେଇଦେଲି ଆଉ ମିକ୍ସ କରିଦଉଛେଁ। ଆପଣମାନେ ଭାତ ସାଙ୍ଗେ ବି ଖାଇପାରବେ, ରୁଟି ସାଙ୍ଗେ ବି ଖାଇପାରବେ। ଏଇଟା ବହୁତ ଟେଷ୍ଟି ଲାଗ୍ବା। ଛେନା ଲଗେଇ ଦଉନ୍ ସାର୍ ହେଇଯାଏସି ନ। ଆଉ ଦେଖୁନ୍, ଏଇଟା ଧନିଆ ପତ୍ର କାଟିକି ରଖିଛେଁ, ତ ଏଇଟାକେ ମୁଇଁ ଦେଇ ଦଉଛେଁ। ତାପରେ ଗ୍ୟାସ୍କେ କରିଦେମା ବନ୍ଦ। ଆରୁ ଦେଖୁନ୍, ଆଜି ବି ଚାଣ୍ଟି ଶାଗ୍ ଟିକେ ରାନ୍ଧି ଦଉଛେଁ। 2 ଦିନ କରି ରାନ୍ଧଲି ଆନିଥିଲି ଯେ। ଆଉ ଏଇଟା ସବୁ କଟାକୁଟି କରିଦେଇଛେଁ, ଉଇଲ୍, ମିର୍ଚା ଆଉ ବରି ଆର୍ ଧନିଆ ପତ୍ରକେ ବି ଦେଇଦେମି। ତ କାଲି ଯେନ୍ତା ରାନ୍ଧିଥିଲି, ଆଜି ବି ପୁରା ସେ ପ୍ରୋସେସ୍ରେ ରାନ୍ଧିଛେଁ। ଖାଲି ଏତ୍କି ଯେ ପାଏନ୍ ଟିକେ ଅଧିକା ହେଇଗଲା, ଯେନ୍ ସିଝେଇଥିଲି ପାଏନ୍ ଟିକେ ଦେଇଥିଲି ଯେ ସେଟା ଟିକେ ଅଧିକା ହେଇଗଲା ଝୋଲ୍ ଟିକେ, ନହେଲେ ସେନ୍ତା ଏକା ପ୍ରୋସେସ୍ରେ ରାନ୍ଧିଥିଲି। ଆଉ ଏଇଟା ଆସ୍ତା ଦୀକ୍ଷା ଲାଗି ଭାତ ବାଢ଼ି ଦଉଛେଁ। ତାପରେ ଆମର୍ ଖାନା ପିନାଟା ସରିଯାଇଛେ। ଆରୁ ଲଞ୍ଚ କରି ସାରିଲା ପରେ ଏଇଟା ମୁଇଁ ଗ୍ୟାସ୍ ଚୁହ୍ଲାକେ ଟିକେ ପୁଛି ପୁଛା ଦେଲି। ରନ୍ଧା ରନ୍ଧି କଲେ ତ ମଇଲା ହେଇଯାଇଥିସି, ତ ଏଇଟା ପୁଛି ପୁଛା ଦଉଛେଁ। ଆରୁ ସକାଲର ବାସନ ମାଜଲାଟା ଥିଲା, ତ ଏଇଟା ବାସନ ଷ୍ଟାଣ୍ଡରେ ସବୁକେ ରଖି ଦଉଛେଁ। ପାଏନ୍ ନିଝରି ଯାଇଥିସି ନ, ତ ଏଟା ରଖି ଦଉଛେଁ ହେଥିର୍ ଲାଗି ପ୍ଲେଟ୍ ମାନେ, ଥାଲି ମାନେ ଯେନ୍ ଯେନ୍ ଜାଗାରେ ଜାଣା ରହିବାର୍ କଥା। ଦେଖୁନ୍, ସବୁ ସେଟ୍ କରିକି ରଖିଦେଲି। ରଖିଦେଲେ ସଫା ସୁତରା ଲାଗଲେ ଭଲ୍ ଲାଗ୍ସି। ଆଉ ଦୀପାବଳିର ଆଗରୁ ଯେନ୍ ଗଭର୍ନମେଣ୍ଟ ଅର୍ଡ଼ର ଦେଇ ଦେଇଥିଲେ ଯେ ଦୀପାବଳିରେ କୌଣସି ଲୋକ୍ ଫଟକରା ନି ଫୁଟେଇ ପାରନ୍, ତ ମୁଇଁ କେନ୍ତା କରି ଫଟକରା ଫୁଟା ହେବା ଯେ ଟିକେ ମସ୍ତି ମଜାକର ଲାଗି, ତ ସେ ତାର୍ ଉପରେ ମୁଇଁ ଭିଡ଼ିଓ ଗୋଟେ ବନେଇଥିଲି। ତ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କମେଣ୍ଟ ବକ୍ସରେ କହିବେ। ଦେଖୁନ୍, ଆରୁ ଆଜିର ଭିଡ଼ିଓ ସରିଲା ପରେ ଫେର୍ ନେକ୍ସଟ ଭିଡ଼ିଓରେ ଭେଟ ହେମା।
ଦିଆଲି ନେ ଫଟକରା ନି ଘିନିନ, କେନ୍ତା କରି ହେସି ଯେ ବୁଆ ଫଟକରାକେ ଫୁଟେଇ ତ ନି ଦିଅଁ। ତ କେନ୍ତା କରି ଦିଆଲି ମନାମା ଯେ ଚିନ୍ତା ଲାଗଲାନ। ଇଆଡ଼େ ସାଉଣ୍ଡ ଟିକେ ନି ହେଲେ ଭଲ୍ ନି ଲାଗେ। ହେଁ, ମୋର୍ ଟୁଣ୍ କାଏଁ ଲାଗି ଅଛି ସେ? ହେଁ, ଏତ୍କି ବଢ଼ିଆ ଟୁଣ୍। ଏନେ ତ ଫଟକରା ଫୁଟେଇ ଦେମି ନ। ଢୋ। ହେନ୍ତା ତ ଫୁଟାମି, ମଜା ଲାଗ୍ବା ନ। ଢୋ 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 ଢୋ। ଛିରଛିରି ଗୁଟେ ଫୁଟେଇ ଦେସି। ଆର୍ ଗୁଟେ ଲକ୍ଷ୍ମୀ ବମଟେ ଫୁଟାସି। ଇସରେ, ଫୁସ୍କି ଗଲା ରେ। ବେକାର ହେଇଗଲା। ନି ଫୁଟଲା ବମ୍। ଏ କରୋନା ଲାଗି ସବୁ।